ମହଙ୍ଗା ପଡ଼ିଲା ରିଲ୍ସ ବନେଇବା। ଷ୍ଟଣ୍ଟ କରୁ କରୁ ଛାତରୁ ପଡ଼ି ଗୁରୁତର ଆହତ ହେଲେ ବାଳକ। ବିପଦଜନକ ରେକର୍ଡିଂ କରି ପୋଷ୍ଟ କରିବା ହେଲା କାଳ। ବିଦ୍ୟାଳୟ ଛାତରୁ ପ୍ରାୟ 10 ଫୁଟ ଦୂରରେ ଥିବା ଏକ ପରିତ୍ୟକ୍ତ ଏଏନ୍ଏଫ୍ କ୍ୱାର୍ଟରକୁ ଲମ୍ଫ ମାରୁଥିଲେ। ହେଲେ କ୍ୱାର୍ଟର୍ସର ଆଜବେଷ୍ଟ ଭାଙ୍ଗିଯିବାରୁ ତଳକୁ ଖସି ଆହତ ହେଲେ ଛାତ୍ର। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଥିବା ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସୂଚନା ଅନୁଯାୟୀ, ଗତ 14 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦିନ ପ୍ରାୟ 11ଟା ସମୟରେ କିଛି ପିଲା ସ୍କୁଲ ଛାତ ଉପରକୁ ଚଢ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ କିଛି ପିଲା ନିକଟରେ ଥିବା ପରିତ୍ୟକ୍ତ ଏଏନ୍ଏମ୍ କ୍ୱାର୍ଟରକୁ ଡେଇଁବା ସମୟରେ ଭିଡିଓ ବନେଇ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଉକ୍ତ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ଏହାପରେ ଉକ୍ତ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ। ଏହି ଖବର ପ୍ରଚାର ହେବା ପରେ ପ୍ରଧାନ ଶିକ୍ଷକ ସେ ଭିଡିଓ କରିଥିବା 7 ଜଣ ଛାତ୍ରଙ୍କୁ ଡକାଇ ଟିସି ଦେଇଥିଲେ। ପରେ ଛାତ୍ରଙ୍କ ଅଭିଭାବକମାନେ ଭୁଲ ସ୍ୱୀକାର କରିବା ସହ ପରୀକ୍ଷା ପର୍ଯ୍ୟନ୍ତ ପିଲାଙ୍କୁ ବାହାର ନ କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ରିଲ୍ସ କରିଥିବା ଛାତ୍ରଙ୍କୁ ସ୍କୁଲରେ ରହିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏପରି ବିପଦପୂର୍ଣ୍ଣ ଷ୍ଟଣ୍ଟ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। କିନ୍ତୁ ବିଦ୍ୟାଳୟ ପରିସର ଭିତରେ ଏହି ପିଲାମାନେ ଛାତ ଉପରକୁ ଚଢ଼ିବା ସମୟରେ କେହି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦେଖିପାରିଲେନି କେମିତି, ସେ ନେଇ ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଯଦି ବିପଦପୂର୍ଣ୍ଣ ଡିଆଁରେ ଛାତ୍ରର କିଛି ହୋଇଯାଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ରିଲ୍ସ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଆଜିକାଲି ଯୁବପିଢ଼ିଙ୍କ ପାଇଁ ଟ୍ରେଣ୍ଡ ହୋଇଗଲାଣି। କିନ୍ତୁ ଏହି ରିଲ୍ସ ବନଉ ବନଉ କେତେବେଳେ ଯେ ଜୀବନ ଚାଲିଯାଇପାରେ, ତାହା କେହି କହିପାରିବେନି। ଏହାକୁ ନେଇ ବାରମ୍ବାର ବାରଣ କଲା ସତ୍ତ୍ୱେ ବି ଏଭଳି ଘଟଣା ସାମ୍ନାକୁ ଆସୁଛି। ଜୀବନକୁ ବାଜିରେ ଲଗାଇ ମରଣ ମୁହଁକୁ ଠେଲି ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଛନ୍ତି ଯୁବପିଢ଼ି, ସେ ପୁଣି କେବଳ ପପୁଲାରିଟି ପାଇଁ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।